ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ଆପଣଙ୍କ ପାଇଁ ସୁଖପ୍ରଦ ହେଉ। ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ। ସୁଖ, ବୈଭବ୍ୟ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ଏ 2022 ମସିହା ଇଂରାଜୀ ନବବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଜୀବନ ବା ଲଭ୍ ରିଲେସନ୍ କେମିତି ରହିବ, କିପରି ଫଳ ପ୍ରଦାନ କରିବ। ତୁଳା ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ପରିଶ୍ରମୀ, ପରୋପକାରୀ, ଭ୍ରମଣ ପ୍ରିୟ, ଜୀବନକୁ ଉପଭୋଗ କରିବା ପାଇଁ, ଆନନ୍ଦ ନେବା ପାଇଁ ସଦା ସର୍ବଦା ଚେଷ୍ଟିତ ଥାଆନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ସେଥିପାଇଁ ଏମାନଙ୍କର ପ୍ରେମ ଜୀବନ ବହୁତ ଆନନ୍ଦରେ ବିତିଥାଏ। 2021ରେ ପ୍ରେମ ମାମଲାକୁ ନେଇ ଯେଉଁ ଅସୁବିଧା ଆସୁଥିଲା, ତାହା 2022ରେ ଦେଖାଦେବ ନାହିଁ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଲଭ୍ ରିଲେସନକୁ ନେଇ 2022 ବହୁତ ଖୁସି ନେଇ ଆସୁଅଛି। ଏହି ବର୍ଷ ଆପଣଙ୍କୁ ନିଜ ସତ ପ୍ରେମ ବା ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ବିବାହ ବି ହେବାର ବହୁତ ଭଲ ଯୋଗ ବନୁଅଛି। ବର୍ଷର ଆରମ୍ଭରେ ହିଁ ଆପଣ ଖୁସି ଓ ଆନନ୍ଦରେ ରହିପାରିବେ। ଆପଣଙ୍କୁ ଲଭ୍ ପ୍ରପୋଜାଲ ବି ମିଳିପାରେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏ ବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍କୁ ନେଇ ବହୁତ ଆନନ୍ଦରେ ବିତିବେ। ବର୍ଷ 2022ର ପ୍ରେମ ମାମଲାରେ ତୁଳା ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ହୋଇପାରେ ଆପଣ ନିଜ ପ୍ରେମକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରନ୍ତି। ଏହି ବର୍ଷ ଆପଣ ନିଜ ପ୍ରେମୀ ବନ୍ଧୁ ବା ଲଭ୍ ପାର୍ଟନରଙ୍କ ସହିତ ବୁଲାବୁଲି କରିବାର ଯୋଜନା ମଧ୍ୟ ଆପଣ କରିପାରିବେ। ବର୍ଷ 2022 ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରହିଛି। କାରଣ ପ୍ରେମର ମାମଲାରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କର ଲଭ୍ ପାଇଁ ବା ଲଭ୍ ମ୍ୟାରେଜ ପାଇଁ ଆପଣ ଘରେ ପ୍ରସ୍ତାବ ରଖିପାରନ୍ତି। ଏହି ବର୍ଷ ଆପଣଙ୍କ ସାଂସାରିକ ଜୀବନ ରୋମାଣ୍ଟିକ ରହିବ। ପ୍ରେମର ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଏହି ବର୍ଷ ଏମାନେ କୌଣସି ଦୂର ଯାତ୍ରାକୁ ଯାତ୍ରା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସଠିକ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଏହା ମୋର ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ଅଧିକ ପ୍ରେମରେ ଭଲ ପାଇବାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗାଈମାନଙ୍କୁ, ଗୋରୁ ଗାଈଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ଦେଖିବେ, 2022 ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଚଲାବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନଙ୍କୁ ଦୂର କରନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆମର ଏହି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବେଇ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।